ଆଚ୍ଛା, ତମ ନାଁ କଣ ମଉସା?
ତମେ
ଆଜ୍ଞା, ମଉସା, ତମ ଘର କୋଉଠି? ଗଞ୍ଜାମ। ଆଚ୍ଛା, କେତେ ଦିନ ଧରି ଗଞ୍ଜେଇ ଏଠାରେ ବିକ୍ରି କରୁଥିଲ? 15।
Hello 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 hello. Hello.
କେମିତି ଗଞ୍ଜେଇ କେତେ ଟଙ୍କାର କିଣ?
300 400 ଟଙ୍କା।
କୋଉଠୁ ଗଞ୍ଜେଇ ତମେ ଆଣ ଏବଂ କେମିତି ତାକୁ ବିକ୍ରି କର? କୋଉଠୁ ଆଣ ଗଞ୍ଜେଇ?
ପଟାରୁ ଆଜ୍ଞା।
ନା, ଗଞ୍ଜେଇ
କେମିତି ଆଣ?
ଗଞ୍ଜେଇ କେମିତି ଆଣ ତମେ? ଗଞ୍ଜେଇ କେମିତି କିଣିକି ଆଣ?
ପଟାଙ୍ଗୀରୁ ଗଞ୍ଜେଇ ଯେତେବେଳେ ଆଣୁଛ,
ଗଞ୍ଜେଇ ଯେତେବେଳେ ଆଣୁଛ, କେମିତି ଆଣୁଛ?
ମଉସା।
ପଟ୍ଟାମୁଣ୍ଡାଇ ନାଇଁ ଆଜ୍ଞା, ପଟାରୁ।
ହଁ।
ପଟାରୁ।
ଆଚ୍ଛା, କେମିତି ଆଣୁଛ?
କେମିତି ଆଣୁଛ ଗଞ୍ଜେଇ?
ଗଞ୍ଜେଇଟା ଆଣୁଛ କେମିତି? କାହାଠୁ ଆଣୁଛ?
କାହାଠାରୁ ଆଣୁଛ? କିଏ ଆଣି ଆପଣଙ୍କୁ ଗଞ୍ଜେଇ ଦିଅନ୍ତି?
ସେମାନେ ଆଣିକି ଦେଇ ଦିଅନ୍ତି ନା ତମେ ଯାଇକି ନିଜେ ଆଣ?
ନାଇଁ, ଆମେ
ତମେ ଯାଇକି ନିଜେ ନା ସେମାନେ ଆଣି
ନିଜେ ଆଣ। କିଏ କେମିତି ଆସି ଦିଅନ୍ତି?
ଦିଅନ୍ତି? କଣ କୋଉଥିରେ, କାରରେ ଆସନ୍ତି?
ସେ ସାଇକେଲରେ କି ଗାଡ଼ିରେ।